ଗୋଟେ ଭିଡ଼ିଓରେ ଆଜି ଆମେ ପ୍ରସ୍ତୁତ କରିବା ଦୁଇଟି ରେସିପି। ଦୁଇଟା ଯାକ ରେସିପି ପୁରାପୁରି ସ୍ପେଶାଲ ରେସିପି ବନିବ, ବହୁତ ବଢ଼ିଆ ଟେଷ୍ଟି ବି ବନିବ। ଯେହେତୁ ଏବେ ଖରା ଛୁଟି ଚାଲିଛି, ଛୁଆମାନେ ଘରେ ରହୁଛନ୍ତି, ତ ଏଇଭଳି ପ୍ରୋସେସ୍ରେ ବାହାର ଖାଇବା ବା ହୋଟେଲ ଢ଼ାବା ଷ୍ଟାଇଲ୍ ଖାଇବା ଆପଣମାନେ ଘରେ ଯଦି ବନେଇକି ଦେବେ, ଦେଖିବେ ହେଲ୍ଦି ବି ରହିବ ଆଉ ଟେଷ୍ଟି ବି ରହିବ। ସେଇ ରେସିପିଟି ଆଜି ଆପଣମାନଙ୍କୁ ମୁଁ ସେୟାର କରିବି। ଅତି ସରଳ ଉପାୟରେ ଆପଣମାନେ କେମିତି ପ୍ରସ୍ତୁତ କରିବେ ପାରିବେ ଚିକେନ୍ ରେସିପି। ତା ସହିତ ଆପଣମାନଙ୍କୁ ଏଠି ମୁଁ ଗାର୍ଲିକ୍ ରାଇସ୍ ବା ରସୁଣ ଏଡ଼୍ କରିକି ଢ଼ାବା ଷ୍ଟାଇଲ୍ର କେମିତି ଆପଣମାନେ ଏଠି ଭାତ ବନେଇବେ, ସେଇ ପ୍ରୋସେସ୍ଟି ଆଜି ଏଠି ମୁଁ ସେୟାର କରିଛି, ବା ଲେମନ୍ ରାଇସ୍ ବୋଲି ବି କହିପାରିବେ। ତ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ପାଇଁ ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ନେବା ଆମେ 1 କେଜି ଚିକେନ୍ ମୁଁ ଏଠି ନେଇଛି। ଦେଖନ୍ତୁ, ଚିକେନ୍କୁ ଏଠି ଭଲସେ କ୍ଲିନ୍ କରି ଧୋଇ ଦେଇଛି। ତ କ୍ଲିନ୍ କରି ଧୋଇ ସାରିବା ପରେ ଆମେ ଆକୁ ଏବେ ସାଇଡ଼୍ରେ ରଖିଦେବା। ଏଠି ଦେଖନ୍ତୁ, ବଡ଼ ସାଇଜ୍ର ମୁଁ ଦୁଇଟି ପିଆଜ ନେଇଛି। ତ ଆପଣମାନେ ଯେତିକି ଚିକେନ୍ ନେଇଥିବେ, ସେ ଅନୁସାରେ ଆପଣମାନଙ୍କୁ ଯେତିକି ପିଆଜ ଖାଇବାକୁ ପସନ୍ଦ, ସେ ଅନୁସାରେ ଏଠି ପିଆଜ ନେଇପାରିବେ। ତ ଦେଖନ୍ତୁ, ଏଇଠି ମୁଁ ପିଆଜର ପୁରା ମୁଣ୍ଡି ପାର୍ଟସଟାକୁ ବା ମୋଟାଳିଆ ଯେଉଁ ପାର୍ଟସଟା ଥାଏ, ସେ ମୁଣ୍ଡି ପାର୍ଟସଟାକୁ କଟିଂ କରିଦେଇଛି। ଏଇଭଳି ଦେଖିବେ, ଯଦି ମୁଣ୍ଡି ପାର୍ଟସଟାକୁ କଟିଂ କରିବେ ନା, ସେ ଦେଖିବେ ପୁରାପୁରି ପତଲା ପତଲା ପିସେସ୍ରେ ଆମେ କଟିଂ କରିବା। ଯେହେତୁ ହାତ ସାହାଯ୍ୟରେ ଯଦି କ୍ରସ୍ କରିବେ, ଯେମିତି ପିଆଜ ଗୁଡ଼ାକ ପୁରାପୁରି ପଖଡ଼ା ପଖଡ଼ା ହେଇଯିବ, ତ ପୁରା କ୍ରସ୍ ହେଇଯିବ। ତ ଏଠି ମୁଁ ଛୋଟ ଛୋଟ ପୁରା ଟିପ୍ସ ସେୟାର କରିଛି, ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରିକି ବନାନ୍ତୁ, ଦେଖିବେ ପରଫେକ୍ଟ ବନିବ। ଯଦି ଆପଣମାନେ ପ୍ରଥମ ଥର ବି ବନାଉଛନ୍ତି ନା, ତ ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ, ଘରେ ବି ସମସ୍ତେ ପସନ୍ଦ କରିବେ। ତ ଏଇଭଳି ପ୍ରୋସେସ୍ରେ ଆପଣମାନେ ପ୍ରସ୍ତୁତ କରନ୍ତୁ। ତ ଏବେ ଆମେ ସବୁତକ ପିଆଜକୁ ଏଇଭଳି ଦେଖନ୍ତୁ ପତଲା ପତଲା ପିସେସ୍ରେ ଆମେ କଟିଂ କରିଦେବା। ତ ଆଜି ଯେଉଁ ଚିକେନ୍ ରେସିପିଟି ଆଜି ଆପଣମାନଙ୍କୁ ମୁଁ ସେୟାର କରିବି ନା, ସେ ଦେଖିବେ ମାନେ କମ୍ ସମୟରେ ଆପଣମାନେ ବନେଇକି ରେଡ଼ି କରିପାରିବେ। ଆଉ ଦେଖିବେ ମାନେ ବିଲକୁଲ ବି ଝଞ୍ଝଟ ନାହିଁ, ପରଫେକ୍ଟ ପୁରା ବନିବ ଆଉ ଅଧିକ ତାକୁ ପରିଶ୍ରମ କରିବାକୁ ପଡ଼ିବନି। ବହୁତ ଇଜି ରେସିପି ଏ ଚିକେନ୍ ରେସିପିଟି ଆଜି ଆପଣମାନଙ୍କୁ ମୁଁ ସେୟାର କରିଛି। ତ ଦେଖନ୍ତୁ, ପିଆଜକୁ ଏଠି ମୁଁ କଟିଂ କରିଦେଲି। କଟିଂ କରିସାରିବା ପରେ ତାକୁ ମୁଁ ଟିକେ ହାତ ସାହାଯ୍ୟରେ ଟିକେ କ୍ରସ୍ କରିଦେଲି। ଯେହେତୁ ମୁଁ ଏଠି ଚପିଂ ବୋର୍ଡ଼, ଆପଣମାନେ ଚପିଂ ବୋର୍ଡ଼ରେ ବି କାଟିପାରିବେ। ଏଠି ମୁଁ କିଚେନ୍ ପ୍ଲେଟ୍କୁ ଭଲସେ କ୍ଲିନ୍ କରି ଧୋଇକି ପୋଛି ଦେଇଛି, ସେଇଥିପାଇଁ ମୁଁ ସେଇଥିରେ ପିଆଜ କଟିଂ କରିଛି। ତ ପୁଣି ଥରେ ଦେଖନ୍ତୁ, ପିଆଜ କଟିଂ ହେଇସାରିବା ପରେ ଗୋଟେ କରେଇରେ ଆମେ ରିଫାଇନ୍ ତେଲ ନେବା। ତେଲକୁ ପ୍ରଥମେ ଗରମ ହେବାକୁ ଦେବା ଆଉ ଏଇ ସମୟରେ ଗ୍ୟାସ୍ ଫ୍ଲେମ୍କୁ ଆମେ ହାଇ ଫ୍ଲେମ୍ରେ ରଖିକିରି ପିଆଜକୁ ଭାଜିବା। ସବୁବେଳେ ଦେଖିବେ, ପିଆଜ ଯେତେବେଳେ ବି ଭାଜିବେ ଆପଣମାନେ ବାଟିବା ପାଇଁ, ସେଇ ସମୟରେ ଗ୍ୟାସ୍ ଫ୍ଲେମ୍କୁ ସବୁବେଳେ ହାଇ ରଖିବେ। ଯଦି ଦେଖିବେ ଲୋ କରିଦେବେ, ପିଆଜ ପୁରା ଯଦି ସ୍ଲୋ ଆଞ୍ଚରେ ଯଦି ଭାଜିବେ ନା, ତାହେଲେ ପିଆଜ ପାଣି ଛାଡ଼ିଦେବ। କିନ୍ତୁ ଯଦି ଆପଣମାନେ ହାଇ ଫ୍ଲେମ୍ରେ ପିଆଜକୁ ଭାଜିବେ, ତାହେଲେ ପିଆଜ ପୁରା ବ୍ରାଉନ୍ କଲର୍ ହେବ ଆଉ କ୍ରିସ୍ପି ବନିବ। ତ ଏଠି ଆଉ ଟିକେ ଟେଷ୍ଟକୁ ତାର ମୁଁ ବଢ଼େଇବା ପାଇଁ ଏଠି ମୁଁ ଏଡ଼୍ କରିଛି, ଦେଖନ୍ତୁ, ଟମାଟୋ ଦୁଇଟି, ଦେଶୀ ଟମାଟୋ ଦୁଇଟି ଏଡ଼୍ କରିଛି। ପୁଣି ସେଇଥିରେ ଶୁଖିଲା ଲଙ୍କା ଦୁଇଟି ଏଡ଼୍ କରିଛି। ଶୁଖିଲା ଲଙ୍କାକୁ ଭାଜିକିରି ଏଡ଼୍ କରିବେ, ନହେଲେ କିଛି ସମୟ ଯଦି ବତରେଇକି ଯଦି ଶୁଖିଲା ଲଙ୍କାକୁ ବାଟିବେ, ଦେଖିବେ କଲର୍ଟା ବହୁତ ବଢ଼ିଆ ଆସିବ। ତ ମୁଁ ଏଇଥିରେ ଏଡ଼୍ କରିଛି ଦୁଇଟି ହିଁ ଶୁଖିଲା ଲଙ୍କା ଏଡ଼୍ କରିଛି। ଆପଣମାନେ ଯେତିକି ବନେଇବାକୁ ଚାହୁଁଛନ୍ତି ସେ ଅନୁସାରେ ଏଡ଼୍ କରିବେ। ଆଉ ପୁଣି ରାଗ ଯେତିକି ଖାଇବାକୁ ପସନ୍ଦ କରିବେ, ଏଇଟା ପୁରାପୁରି ଅପସନାଲ୍ ଅଛି ଶୁଖିଲା ଲଙ୍କା। ପୁଣି ଦେଖନ୍ତୁ, ଏଠି ଶୁଖିଲା ଲଙ୍କା ବଦଳରେ ଆପଣମାନେ କଞ୍ଚା ଲଙ୍କା ବି ଏଡ଼୍ କରିପାରିବେ। ତ ଦେଖନ୍ତୁ, ପିଆଜ ଟମାଟୋ ଆମର ସିଝି ବି ଗଲାଣି ଆଉ ପିଆଜର କଲର୍ ବି ଚେଞ୍ଜ ହେଇସାରିଛି। ହାଲକା ଗୋଲ୍ଡେନ୍ କଲର୍ ପିଆଜକୁ ଭାଜିକି ବାହାର କରିବେ। ଆଉ ଏଇ ପ୍ରୋସେସ୍ରେ ଯଦି ପିଆଜକୁ ଭାଜିବେ, ଦେଖିବେ ପିଆଜ ପୁରାପୁରି ମାନେ କ୍ରିସ୍ପି ବନିବ। ଆଉ ଦେଖିବେ, ଏ ପିଆଜ ବଟାଟି ଆପଣମାନେ ଯଦି ଚିକେନରେ ଏଡ଼୍ କରିବେ ନା, ସେ ଟେଷ୍ଟକୁ ଫ୍ଲେଭରକୁ ବଢ଼େଇ ଦେଇଥାଏ। ଆପଣମାନେ ଟ୍ରାଏ କରି ଥରେ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ତାର ସ୍ପେଶାଲ ମସଲା ଗୋଟେ ବନେଇକି ରେଡ଼ି କରିବା। ସ୍ପେଶାଲ ମସଲାରେ ଗୋଟେ ବଡ଼ ଚାମଚ ଧନିଆ, ଗୋଟେ ବଡ଼ ଚାମଚ ଜିରା, 2ରୁ 3ଟି ସେଇଥିରେ ମୁଁ ଏଡ଼୍ କରିଛି ଅଳେଇଚ, ପୁଣି ଅଳ୍ପ ଟିକେ ଗୋଲମରିଚ, ଲବଙ୍ଗ 2-3 ପିସ୍, ପୁଣି ସେଇଥିରେ ଚକ୍ରଫୁଲ ବା ଅନାସୀ ଫୁଲ ଏଡ଼୍ କରିଛି ଆଉ ଡାଲଚିନି 2 ଖଣ୍ଡ ଏଡ଼୍ କରିଛି, ଜାବିତ୍ରୀ ଏଠି ଅଳ୍ପ ଟିକେ ମୁଁ ଏଡ଼୍ କରିଛି। ଆପଣମାନେ ଚାହିଁଲେ ଜାଇଫଳ ବି ଏଡ଼୍ କରିପାରିବେ। ଆପଣମାନଙ୍କୁ ଯାହା ବି ଗୋଟା ମସଲା ପସନ୍ଦ, ଆପଣମାନେ ଏଠି ଏଡ଼୍ କରିପାରିବେ। ଏଇ ସ୍ପେଶାଲ ମସଲାଟି ଦେଇକିରି ବନେଇବେ ପୁରାପୁରି ଅତି ସରଳ ଉପାୟରେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଟିକେ ହାଲକା ଭାଜିବେ, ଅଧିକ ଭାଜିବେନି, ଅଧିକ ଯଦି ଭାଜିବେ ପୋଡ଼ିଯିବ। ତ ଏବେ ଆମେ ଗୋଟେ ଛୋଟ ଜାର୍ ନେବା, ସେଇ ଜାର୍ରେ ଏଡ଼୍ କରି ୟାକୁ ଗୋଟେ ଫାଇନ୍ ପେଷ୍ଟ ବନେଇକିରି ଏବେ ଆମେ ରେଡ଼ି କରିଦେବା। ତ ଦେଖନ୍ତୁ, ଫାଇନ୍ ପେଷ୍ଟ ବନିଗଲାଣି। ତ ପୁଣି ଥରେ ସେଇ ଜାର୍ରେ ହିଁ ପିଆଜ ଟମାଟୋକୁ ବି ଆମେ ବାଟିକି ରେଡ଼ି କରିଦେବା। ତ ପିଆଜ ବଟା ଆମର ରେଡ଼ି ହେଇସାରିଲାଣି, ସ୍ପେଶାଲ ମସଲା ବି ରେଡ଼ି ହେଇସାରିଲାଣି। ତ ଏବେ ଚାଲନ୍ତୁ ନା ଆମେ ଆଗ ପ୍ରଣାଳୀ ଆମେ ପ୍ରସ୍ତୁତ କରିବା। ତ ଚିକେନକୁ ଯେଉଁ କ୍ଲିନ୍ କରି ଧୋଇଥିଲେ, ସେଇଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ଦେଖନ୍ତୁ, ଏଇଠି ମୁଁ ନେଇଛି ହଳଦୀ ଗୁଣ୍ଡ 1 ଚାମଚ। ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ଗୁଣ୍ଡ ନେବେ। ପୁଣି ଏଇଥିରେ ନେଇଛି ମୁଁ ମ୍ୟାଗି ମସଲା ନେଇଛି, ଆପଣମାନେ ଚାହିଁଲେ ଚିକେନ୍ ମସଲା ବି ନେଇପାରିବେ। ପୁଣି ସେଇଥିରେ ଆମେ ତ ପିଆଜ ପୁଣି ଟମାଟର ପେଷ୍ଟ ବନେଇକି ରଖିଥିଲେ ନା, ସେ ପିଆଜ ଟମାଟର ପେଷ୍ଟ ସବୁ ସେଇଥିରେ ଏଡ଼୍ କରିବା। କିନ୍ତୁ ମୁଁ ଏଠି ଯେହେତୁ ଆଗକୁ ଆଉ ଗୋଟେ ରେସିପି ପ୍ରସ୍ତୁତ କରିବି, ତ ମୁଁ 2 ଚାମଚ ସେଇଥିରୁ ରଖିଦେଇଛି। ତ ଆପଣମାନେ ଚାହିଁଲେ ଏଡ଼୍ କରିବେ, ଯେତିକି ଆପଣମାନେ ଚିକେନ୍ ନେଇଥିବେ ସେ ଅନୁସାରେ ଏଡ଼୍ କରିବେ। ପୁଣି ଥରେ ସେଇ ସ୍ପେଶାଲ୍ ମସଲାକୁ ଆମେ ସେଥିରେ ଏଡ଼୍ କରିଦେବା। ଏଠି ଖଟା ନଥିବା ଦହି ନେଇଛି ମୁଁ, ହାଫ୍ ଗିନା ମାର୍କେଟରେ ଦହି ନେଇଛି। ଧ୍ୟାନ ରଖିବେ, ଯେହେତୁ ଆମେ ଏଥିରେ ଟମାଟୋ ଏଡ଼୍ କରିଛନ୍ତି ଖଟା ପାଇଁ, ତ ହାଲକା ଖଟା ପାଇଁ, ଯେହେତୁ ଚିକେନ୍ ତ ଖଟା ହେଲେ ସ୍ୱାଦ ହିଁ ତା'ର ଆସିବନି, କିନ୍ତୁ ହାଲକା ଫ୍ଲେଭର୍ ପାଇଁ ବୋଲି ହିଁ ସବୁ ଏଡ଼୍ କରିଛି ମୁଁ ଏଥିରେ। ତ ଖଟା ନଥିବା ଦହି ହିଁ ଏଡ଼୍ କରିବେ। ତ ଆପଣମାନେ ଚାହିଁଲେ ଟମାଟୋ ଏଥିରେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ପୁଣି ସେଇଥିରେ ଆମେ ସ୍ୱାଦକୁ ବଢ଼ାଇବା ପାଇଁ, ଫ୍ଲେଭରକୁ ବଢ଼ାଇବା ପାଇଁ କସ୍ତୁରୀ ମେଥି ଦେବା, ଗୋଟେ ବଡ଼ ଚାମଚ ଏଡ଼୍ କରିବା। ପୁଣି ଦେବା ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିଦେବା। ପୁଣି ଯେହେତୁ ଆମେ ଏଥିରେ ଅଦା ରସୁଣ ବାଟି ନଥିଲେ, ତ ଏଇଠି ଅଲଗା ଯେହେତୁ ମୋ ପାଖରେ ଅଦା ରସୁଣ ପେଷ୍ଟ ଥିଲା, ମୁଁ ସେଇଥିପାଇଁ ବାଟି ନଥିଲି। ଆପଣମାନେ ଚାହିଁଲେ ଟମାଟୋ ପିଆଜ ଯେଉଁ ସମୟରେ ବାଟିବେ, ସେଇ ସମୟରେ ଅଦା ରସୁଣ ବି ଏଡ଼୍ କରିକିରି ବାଟି ପାରିବେ। କଞ୍ଚା ବି ଏଡ଼୍ କରି ବାଟି ପାରିବେ, ଚାହିଁଲେ ଭାଜିକିରି ବି ହାଲକା ବାଟିକିରି ଏଡ଼୍ କରିପାରିବେ। ପୁଣି ଥରେ ଭଲସେ ଆକୁ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ମୁଁ ଆପଣମାନେ ନୋଟିସ୍ କରିଥିବେ, ମୁଁ ଏଠି ଟୋଟାଲ୍ ବି ତେଲ ଏଡ଼୍ କରିନି। ଆପଣମାନେ ଚାହିଁଲେ ଏଇ ସମୟରେ ସୋରିଷ ତେଲ ହେଉ କି ରିଫାଇନ୍ ତେଲ ହେଉ ଏଡ଼୍ କରିପାରିବେ। ତ ଏବେ ଆମେ କ'ଣ କରିବା ନା, ଭଲସେ ଆକୁ ଟିକେ ମିକ୍ସ କରିଦେବା, ଯେମିତିକି ପୁରା ମସଲା ଯେମିତି ଚିକେନ୍ ଉପରେ ପୁରା କୋଟିଂ ହେଇଯିବ। ଆଉ ଆକୁ ଆପଣମାନେ ଚାହିଁଲେ ଘଣ୍ଟାଟେ ରେଷ୍ଟ ପାଇଁ ରଖିପାରିବେ, କିନ୍ତୁ ଏଠି ମୁଁ 10ରୁ 15 ମିନିଟ୍ ପାଇଁ ଟିକେ ରେଷ୍ଟ ପାଇଁ ରଖିଛି। ଆଉ ଟିକେ ଫ୍ଲେଭରକୁ ବଢ଼ାଇବା ପାଇଁ, ଢ଼ାବା ଷ୍ଟାଇଲ୍ ଯେହେତୁ ଆମେ ଆଜି ଚିକେନ୍ ରେସିପି ପ୍ରସ୍ତୁତ କରୁଛନ୍ତି, ତ ଆମେ ଟିକେ ତନ୍ଦୁରୀ ଫ୍ଲେଭର ପାଇଁ ବୋଲି। ତ ଦେଖନ୍ତୁ, ଏଠି ଜଳୁଥିବା କୋଇଲା ମୁଁ ନେଇଛି। କୋଇଲାକୁ କିଛି ସମୟ ଆଗରୁ ଗ୍ୟାସ୍ରେ ମୁଁ ଜଳେଇ ଦେଇଛି ଆକୁ, ଇଏ ପୁରାପୁରି ଗରମ ଅଛି। ସେଇଥିରେ ଅଳ୍ପ ଟିକେ ତେଲକୁ ଏଡ଼୍ କରିଦେବା ଆମେ, ତାର ସ୍ମୋକିଂ ଫ୍ଲେଭରଟାକୁ ଯେମିତି ଚିକେନ୍ ଏବଜର୍ବ କରିବ। ତ ଦେଖନ୍ତୁ, ଏଇଭଳି ଧୂଆଁ ବାହାରୁଥିବ। ଆମେ ଟିକେ କଭରକୁ ସଙ୍ଗେ ସଙ୍ଗେ ବନ୍ଦ କରିଦେବା। ବନ୍ଦ କରି ଆକୁ 15 ମିନିଟ୍ ପାଇଁ ଟିକେ ରେଷ୍ଟ ପାଇଁ ରଖିଦେବା। ଚିକେନକୁ ଦେଖିବେ, ଗୋଟେ ଘଣ୍ଟା ହେଉ କି 15 ମିନିଟ୍ ପାଇଁ ହେଉ କି ଅଧଘଣ୍ଟା ପାଇଁ ହେଉ, ମ୍ୟାରିନେଟ୍ କରିସାରିବା ପରେ ଯଦି ରଖିକି ପ୍ରସ୍ତୁତ କରିବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ, ଜୁସି ବନିବ। ତ ସେଥିପ୍ରତି ବି ଧ୍ୟାନ ଦେବେ। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟି ଏଠି ନେଇଛି ଲାଲ କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ସାଇଜ୍ ରସୁଣ ନେଇଛି। ରସୁଣଟାକୁ ଭଲସେ କ୍ଲିନ୍ କରି ଧୋଇ ଦେଇଛି। ଧୋଇ ସାରିବା ପରେ ତାକୁ ଛୁରୀ ସାହାଯ୍ୟରେ ଏଇଭଳି ଦେଖନ୍ତୁ, ଛୋଟ ଛୋଟ ପୁରା ଛୋଟ ଛୋଟ ପିସେସ୍ରେ ମୁଁ କଟିଂ କରିଛି। ଇଏ ଆମର ଆଗକୁ ଦରକାର ହେବ, ଯେହେତୁ ଆମେ ଆଜି ପ୍ରସ୍ତୁତ କରିବା ଗାର୍ଲିକ୍ ରାଇସ୍, ତ ସେଇଥିରେ ଏଡ଼୍ କରିବା। ତ ସେଇଥିପାଇଁ ଆକୁ ଛୋଟ ଛୋଟ ପିସେସ୍ରେ ଏଠି ମୁଁ କଟିଂ କରି ଏଡ଼୍ କରିଛି। ତ ଏଠି ତ ଦେଖିବେ, ଗାର୍ଲିକ୍ ରାଇସ୍ରେ ବା ରସୁଣ ଫ୍ଲେଭର୍ ଦେଇକି ଯେଉଁ ଆମେ ଲେମନ୍ ରାଇସ୍ଟା ପ୍ରସ୍ତୁତ କରିବା, ସେଇଥିରେ ଆପଣମାନେ ଅଦା ରସୁଣକୁ ଛୋଟ ଛୋଟ ପିସେସ୍ରେ କଟିଂ କରି ଏଡ଼୍ କରିବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ମୁଁ ଏଠି ଅଦାକୁ ସ୍କିପ୍ କରିଛି, କେବଳ ରସୁଣ ଦେଇକରି ହିଁ ପ୍ରସ୍ତୁତ କରିଛି। ଆଉ ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ ଦେଖନ୍ତୁ ଦୁଇଟି ମୁଁ ଏଠି ନେଇଛି। ଯେହେତୁ ରସୁଣ ଛୋଟ ଛୋଟ ପିସେସ୍ରେ କଟିଂ କଲେ, ପୁଣି ଥରେ କଞ୍ଚା ଲଙ୍କା ବି ଆମେ ଛୋଟ ଛୋଟ ପିସେସ୍ରେ କଟିଂ କରିବା। ତ ଏଠି ଦେଖନ୍ତୁ, କଞ୍ଚା ଲଙ୍କା ଦୁଇଟି ପୁରା ଲାଲ କଲର୍ ହେଇଯାଇଛି ମୁଁ ନେଇଛି। ଯେହେତୁ ଦେଖିବେ ଭାତଟା ପୁରା ଧଳା ଥାଏ, ସେଇଥିରେ ଯଦି ଲାଲ କଞ୍ଚା ଲଙ୍କା ଏଡ଼୍ କରିବେ ନା ବା ଲାଲ ଶୁଖିଲା ଲଙ୍କା ଏଡ଼୍ କରିବେ ବା ଚିଲି ଫ୍ଲେକ୍ସ ଏଡ଼୍ କରିବେ, ସୁନ୍ଦର ଦେଖାଯିବ। ମୁଁ ସେଇଥିପାଇଁ ଏଡ଼୍ କରିଛି। ତ ଏଇଠି ଦେଖନ୍ତୁ, ଛୋଟ ଛୋଟ ପିସେସ୍ରେ କଟିଂ କରି ଆକୁ ଆମେ ଏବେ ଗୋଟେ ଗିନାରେ ରଖିଦେବା ସାଇଡ଼୍ରେ। ପୁଣି ଦେଖନ୍ତୁ, ଏଠି ଆଳୁ କିଛି ନେଇଛି। ଯେତିକି ଆପଣମାନେ ଚିକେନରେ ଆଳୁ ଖାଇବାକୁ ପସନ୍ଦ କରନ୍ତି ସେ ଅନୁସାରେ ନେବେ, କିନ୍ତୁ ଚାହିଁଲେ ଆପଣମାନେ ସିଝା ଆଳୁ ବି ଏଡ଼୍ କରିପାରିବେ। କିନ୍ତୁ ମୁଁ ଏଠି ଆଳୁକୁ ଟିକେ ଭାଜିକିରି ଏଡ଼୍ କରିଛି। ଯେହେତୁ ମୁଁ ଆଉ ଗୋଟେ ରେସିପି ପ୍ରସ୍ତୁତ କରିବି, ତ ଆଳୁ ଟିକେ ଅଧିକା ଭାଜି ଦେଇଛି, କିନ୍ତୁ ଚିକେନରେ 4 ପିସ୍ ଆଳୁ ହିଁ ମୁଁ ସେଇଥିରେ ଏଡ଼୍ କରିବି। ତ ଆଉ ଗୋଟେ ରେସିପିରେ ଏଡ଼୍ ହେବ, ମୁଁ ସେଇଥିପାଇଁ ଆଳୁ ଟିକେ ଏଇଥିରେ ଅଧିକା ଭାଜିଛି। ତ ଆପଣମାନେ ଯେତିକି ଆଳୁ ଚାହିଁବେ ସେ ଅନୁସାରେ ଚିକେନରେ ଏଡ଼୍ କରିପାରିବେ, ଆଉ ଚାହିଁଲେ ଆଳୁକୁ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ଆଳୁର ବହୁତ ବଢ଼ିଆ ଗୋଟେ ଗୋଲ୍ଡେନ୍ କଲର୍ ଆସିଗଲା, ମାନେ ଆଳୁ ଏଠି ଆମର ପୁରାପୁରି 70% ପୁରା ସିଝି ବି ଯାଇଛି। ତ ଆଳୁକୁ ଆମେ ଗୋଟେ ବାଉଲକୁ ବାହାର କରିଦେବା ଏବେ, ଆକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ବହୁତ ହି ଇଜି ରେସିପିଟା, କିନ୍ତୁ ଭିଡ଼ିଓଟା ଟିକେ ଲଙ୍ଗ୍ ହେବ ଫ୍ରେଣ୍ଡସ୍। ତ ଯେହେତୁ ଦୁଇଟି ରେସିପି ସେୟାର କରୁଛି, ତ ନିଶ୍ଚୟ ଲଙ୍ଗ୍ ହେବ, ତ ସେ ଆଡ଼ଜଷ୍ଟ କରିବେ, ଟିକେ ଦେଖିବେ ଫୁଲ୍ ଭିଡ଼ିଓକୁ ୱାଚ୍ କରିକି। ତ ଦେଖନ୍ତୁ, କୋଇଲାର ଫ୍ଲେଭର୍ ସବୁ ଚିକେନକୁ ଚାଲିଯାଇଛି। ତ ଏବେ ଆମେ ସେ କୋଇଲାକୁ ବାହାର କରି ସାଇଡ଼୍ରେ ରଖିଦେବା। ସାଇଡ଼୍ରେ ରଖିକି ଗୋଟେ ଏଠି ବଡ଼ ପେନ୍ ନେବା। ବଡ଼ ପେନ୍ଟିରେ ସେଇଥିରେ ଆମେ ଏଡ଼୍ କରିଦେବା ସୋରିଷ ତେଲ।
ତ ସୋରିଷ ତେଲ ବଦଳରେ ଆପଣମାନେ ରିଫାଇନ୍ ତେଲରେ ବି ବନେଇ ପାରିବେ। ତ ପୁଣି ଥରେ ଘିଅ, ବଟର୍ ଆପଣମାନଙ୍କୁ ଯାହା ବି ପସନ୍ଦ ଚାହିଁଲେ ବି ଏଡ଼୍ କରିପାରିବେ ଚିକେନ୍ ରେସିପିରେ। ତ ପୁଣି ଥରେ ଆମେ ଗୋଟା ମସଲା ଏଡ଼୍ କରିବା। ଗୋଟା ମସଲାରେ ଡାଲଚିନି, ଅନାସୀ ଫୁଲ ବା ଚକ୍ର ଫୁଲ, ଯାହା ବି ଆପଣମାନେ ଆକୁ କହୁଥିବେ, ତାକୁ ଏଡ଼୍ କରିଦେବା। ପୁଣି ଥରେ ତେଜପତ୍ର ଏଡ଼୍ କରିବା। ତ ଆପଣମାନେ ଚାହିଁଲେ ଜିରା ବି ଏଇଥିରେ ଏଡ଼୍ କରିପାରିବେ, କିନ୍ତୁ ଏଇଠି ମୁଁ ଜିରାକୁ ସ୍କିପ୍ କରିଛି। ଆଉ ଛୋଟ ଛୋଟ ପିସେସ୍ରେ କଟିଂ କରିଥିବା ରସୁଣ ଅଳ୍ପ ଟିକେ ଏଇଥିରେ ଏଡ଼୍ କରିବା। ଦେଖିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଆପଣମାନେ ଚାହିଁଲେ ଲାଷ୍ଟରେ ବି ଯଦି ରସୁଣର ମାନେ ଫୁଟଣଟି ଦେବେ ନା ଚିକେନ୍ ରେସିପିରେ, ବହୁତ ବଢ଼ିଆ ଟେଷ୍ଟି ଲାଗେ ଆଉ ତାର ଫ୍ଲେଭର୍ ବି ବହୁତ ବଢ଼ିଆ ଆସେ। ତ ମୁଁ ଆଗରୁ ହିଁ ଏଡ଼୍ କରିଦେଇଛି। ତ ଟିକେ ହାଲକା ଭାଜି ହେବାକୁ ଦେବା। ଭାଜି ହେଇସାରିବା ପରେ ରସୁଣ ପୁଣି ଥରେ ଆମେ ଏଡ଼୍ କରିଦେବା ଚିକେନକୁ ସେଇଥିରେ। ତ ଦେଖନ୍ତୁ କେତେ ଇଜି ନା, ମାନେ ଗୋଟେ ଥରେ ସବୁତକ ମସଲା, ଲୁଣ ସବୁ ସେଇଥିରେ ଏଡ଼୍ କରିଦେଲେ, ମିକ୍ସ କରିଦେଲେ। ମିକ୍ସ କରିକି ପୁଣି ଥରେ ତେଲରେ ଏଡ଼୍ କରି କେବଳ ଆମେ ଆକୁ କଷିକିରି, ମାନେ ସିଝିଲା ପର୍ଯ୍ୟନ୍ତ ଟିକେ କଷିବା ହିଁ ଦରକାର। ତ ଆଉ ବିଲକୁଲ ବି ଝଞ୍ଝଟ ନାହିଁ, ପୁରା 15ରୁ 20 ମିନିଟ୍ରେ ଏ ଚିକେନ୍ ରେସିପିଟି ବନିକି ରେଡ଼ି ହେଇଯାଏ। ଆପଣମାନେ ରୁଟି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ, ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଏ ତରିକାରେ ଘରେ ମୋର ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲସେ ମିକ୍ସ କରିଦେବା ଚିକେନକୁ। ଚିକେନ୍ ମିକ୍ସ ହେଇସାରିବା ପରେ ପୁଣି ଥରେ କଭରକୁ ବନ୍ଦ କରି 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଚିକେନ୍ କେତେ ସାରା ପୁରା ପାଣି ବି ଛାଡ଼ି ସାରିଲାଣି। ତ ଏବେ ପୁଣି ଥରେ ଟିକେ ଭଲସେ ମିକ୍ସ କରିଦେବା। ଯେହେତୁ ଏଥିରେ ପିଆଜ ପେଷ୍ଟ ଆଡ଼୍ କରୁଛନ୍ତି, ତ ଦେଖିବେ ଯଦି ମିକ୍ସ କରିବେନି ତ ପୋଡ଼ିଯିବାର ବି ସମ୍ଭାବନା ଅଛି। ତ 5 ମିନିଟ୍ ଥରେ ବାହାର କରିଥିବେ କଭର୍, ପୁଣି ଥରେ ମିକ୍ସ କରୁଥିବେ। ଆପଣମାନେ ଚାହିଁଲେ ଚିକେନ୍ କଷା ବି ବନେଇକିରି ଖାଇପାରିବେ ଆଉ ଚିକେନ୍ ଝୋଳ ବି ବନେଇକିରି ଖାଇପାରିବେ। ତ ପୁଣି ଥରେ ଭଲସେ ମିକ୍ସ କରିଦେବା। ଆଉ ଟିକେ ଟେଷ୍ଟକୁ, ଫ୍ଲେଭରକୁ ବଢ଼ିବା ପାଇଁ ଏଇଥିରେ ଆମେ ଗୋଟେ ଚାମଚ ଏଡ଼୍ କରିବା ରେଡ଼୍ ଚିଲି ପେଷ୍ଟ। ତ ରେଡ଼୍ ଚିଲିର ପେଷ୍ଟ ଏଡ଼୍ କରିବେ, ତାର ଫ୍ଲେଭରଟା ଭଲ ଆସେ। ଯେହେତୁ ଏଥିରେ ମାନେ ଦେଖିବେ ଶୁଖିଲା ଲଙ୍କା ପୁଣି ରସୁଣକୁ ଟିକେ ସିଝେଇକିରି ଆକୁ ପେଷ୍ଟ ବନାଯାଇଥାଏ, ରେଡ଼୍ ଚିଲି ପେଷ୍ଟ। ତ ନିଶ୍ଚୟ ଏଡ଼୍ କରିବେ। ଯଦି ସେଜୱାନ୍ ଚଟଣି ଅଛି ତାହେଲେ ବି ଏଡ଼୍ କରିବେ ନା, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ପୁଣି ଥରେ କଭରକୁ ବନ୍ଦ କରିବା। ତାକୁ ଏଡ଼୍ କରିସାରିବା ପରେ ରେଡ଼୍ ଚିଲି ପେଷ୍ଟକୁ ପୁଣି ଥରେ କଭରକୁ ଆପଣମାନଙ୍କୁ ଆଉ 5 ମିନିଟ୍ ପରେ ବାହାର କରି ଦେଖାଉଛି। ଦେଖନ୍ତୁ, ପରଫେକ୍ଟଲି ଏଠି କଷି ବି ହେଇସାରିଛି ଆଉ କେତେ ବଢ଼ିଆ ସ୍ମେଲ୍ ଆସୁଛି। ତ ଆପଣମାନେ ଏ ତରିକାରେ ଥରେ ବନାନ୍ତୁ, ସବୁବେଳେ ଦେଖିବେ ବନାଇବେ ତ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଯଦି ଫଟାଫଟ ଚିକେନ୍ ବନେଇବାର ଅଛି ନା, ଏଇ ପ୍ରୋସେସଟି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଆପଣମାନଙ୍କ ପସନ୍ଦ ଅନୁସାରେ ଏଠି ମସଲା ଏଡ଼୍ କରିପାରିବେ। ତ ପୁଣି ଥରେ ଭଲସେ ମିକ୍ସ କରିବା। ମିକ୍ସ କରି ଟିକେ ପୁଣି ଥରେ କଷି ହେଇସାରିବା ପରେ ଆମେ ସେଇଥିରେ ଏଡ଼୍ କରିଦେବା ଗରମ ଗରମ ପାଣି ଏଡ଼୍ କରିବା। ତ ଆପଣମାନେ ଚାହିଁଲେ ପାଣି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ ପାଣିକି। ଯେହେତୁ ଏଠି ଆମ ଚିକେନ୍ ପୁରା 80% ପୁରା ଆମର ସିଝି ବି ଗଲାଣି, କିନ୍ତୁ ଯେହେତୁ ମୁଁ ଏଠି ଝୋଳ ପ୍ରସ୍ତୁତ କରୁଛି ଚିକେନ୍ ଆଳୁର, ତ ଟିକେ ଝୋଳ ରହିବ ଯଦି ଖାଇବା ପୁରା ଟେଷ୍ଟି ଲାଗିବ ବା ଗ୍ରେଭି ରହିବ ଯଦି, ମୁଁ ସେଇଥିପାଇଁ ଗରମ ଗରମ ପାଣି ଏଡ଼୍ କରିଛି। ଆଉ ଧ୍ୟାନ ରଖିବେ, ସବୁବେଳେ ଯେକୌଣସି ରେସିପିରେ ବି ଗରମ ପାଣି ହିଁ ଏଡ଼୍ କରିବେ। ତ ପାଣିକୁ ଏଡ଼୍ କରିସାରିବା ପରେ ପୁଣି ଥରେ ଆମେ ଟିକେ କଭରକୁ ବନ୍ଦ କରି ଟିକେ ହାଲକା ଆକୁ ସିଝିବାକୁ ଦେବା। ଏବେ ପୁଣି ଥରେ ଆଉ 5 ମିନିଟ୍ ପାଇଁ ସିଝିବାକୁ ଦେବା। ସେଥି ଭିତରେ ଏଠି ଦେଖନ୍ତୁ, ଆମେ ପ୍ରସ୍ତୁତ କରିବା, ଯେହେତୁ ଗାର୍ଲିକ୍ ରାଇସ୍ ପ୍ରସ୍ତୁତ କରିବା ବା ଲେମନ୍ ରାଇସ୍ ପ୍ରସ୍ତୁତ କରିବା, ସେଇଥିପାଇଁ ଗୋଟେ ଏଠି କରେଇ ନେବା। କରେଇରେ ଏଡ଼୍ କରିଦେବା ରିଫାଇନ୍ ତେଲ। ଯେତିକି ଆପଣମାନେ ତେଲ ଖାଇବାକୁ ପସନ୍ଦ କରନ୍ତି ସେ ଅନୁସାରେ ତେଲ ଏଡ଼୍ କରିବେ, ବା ଯେତିକି ଆପଣମାନେ ଭାତରେ ବନେଇବାକୁ ଚାହୁଁଛନ୍ତି ସେ ଅନୁସାରେ ତେଲ, ଘିଅ ଏଡ଼୍ କରିବେ। ତ ଏଠି ମୁଁ ଦେଇଛି ଅଳ୍ପ ଟିକେ ତେଲ ଏଡ଼୍ କରିଛି, ପୁଣି ଗୋଟେ ଚାମଚ ଘିଅ ଏଡ଼୍ କରିଛି ଆଉ ଗୋଟେ ହାଫ୍ ଚାମଚ ସେଥିରେ ଜିରାକୁ ଏଡ଼୍ କରିଦେବା। ପୁଣି ଥରେ ଏଡ଼୍ କରିବା ଆମେ ଯେଉଁ କଟିଂ କରି ରଖିଥିଲେ ରସୁଣ, ପୁଣି କଞ୍ଚା ଲଙ୍କା। ତ ଫ୍ରେଣ୍ଡସ୍, ଆପଣମାନେ ବିଲିଭ୍ କରନ୍ତୁ, ଏଇ ରେସିପିଟି ମୁଁ ଯେତେବେଳେ ଘରେ ବନେଇକି ସମସ୍ତଙ୍କୁ ଖୁଆଇଲି, ପ୍ରଥମ ଥର ଏଇ ରେସିପିଟି ମୁଁ ପ୍ରସ୍ତୁତ କଲି, କିନ୍ତୁ ଦେଖିବେ ସମସ୍ତେ ପସନ୍ଦ କଲେ। ଏତେ ବଢ଼ିଆ ଗୋଟେ ରେସିପି ମାନେ ପୁଣି ଥରେ ମୁଁ ଆକୁ ତା ମାନେ ଆପଣମାନଙ୍କୁ ଆଜି ମୁଁ ସେୟାର କରୁଛି ଭିଡ଼ିଓଟି। ତ ଦେଖିବେ, ମୁଁ ଯେହେତୁ କାଲି ଭିଡ଼ିଓ ବନେଇ ଦେଇଥିଲି, ତ ପୁଣି ଥରେ କାଲି ସକାଳେ ରେସିପିଟି ବନେଇ ସମସ୍ତଙ୍କୁ ଖୁଆଇଥିଲି, ପୁଣି ଥରେ ରାତିକି ବନେଇବା ପାଇଁ କହିଲେ। ଏତେ ହିଁ ସ୍ୱାଦିଷ୍ଟ ରେସିପି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ପୁଣି ସେଇଥିରେ ଆମେ ଏଡ଼୍ କରିବା ରେଡ଼୍ ଚିଲି ଚଟଣି। ଆପଣମାନେ ଚାହିଁଲେ ସେଜୱାନ୍ ଚଟଣି ବି ଏଡ଼୍ କରିପାରିବେ, ମୋମୋ ଚଟଣି ବି ଏଡ଼୍ କରିପାରିବେ। ଏଇଟା ପୁରାପୁରି ଅପସନାଲ୍ ଅଛି। ବିନା ଚଟଣିରେ ବି ବନେଇବେ ନା, ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରିକି ବନାନ୍ତୁ, ତ ଦେଖିବେ ପୁରା ଇଜି ତରିକାରେ କେମିତି ଆପଣମାନେ ଟେଷ୍ଟି ଖାଇବା ବନେଇ ଖାଇପାରିବେ। ସେ ରେସିପିଟି ଏଠି ମୁଁ ସେୟାର କରିଛି। ତ ଦେଖନ୍ତୁ, ଧୀରେ ଧୀରେ କଲର୍ ବି ଚେଞ୍ଜ ହେଇସାରିଲାଣି। ଏଠି ପରଫେକ୍ଟଲି ଆମର କଞ୍ଚା ଲଙ୍କା, ରସୁଣ ଭାଜି ହେଇସାରିଛି।
ଆଉ ଚଟଣି ବି ଆମେ ଏଡ଼୍ କଲେ, ବହୁତ ବଢ଼ିଆ ଭାଜି ହେଇସାରିଛି। ଆଉ ଯେତିକି ଆପଣମାନେ ଭାତରେ ବନେଇବାକୁ ଚାହୁଁଥିବେ, ସେ ଅନୁସାରେ ସେଇଥିରେ ଭାତକୁ ଏଡ଼୍ କରିବେ। ତ ମୁଁ ଏଠି ଗୋଟେ ପ୍ଲେଟ୍ ଭାତରେ ହିଁ ପ୍ରସ୍ତୁତ କରିଛି, ଯେହେତୁ ମୁଁ ଅଳ୍ପ ଟିକେ ହିଁ ସେୟାର କରିବା ପାଇଁ ଆପଣମାନଙ୍କୁ ଏ ରେସିପି ପ୍ରସ୍ତୁତ କରିଥିଲି। ତ ଏବେ ଆମେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଲୁଣକୁ ଏଡ଼୍ କରିସାରିବା ପରେ ଆଉ ଟିକେ ଫ୍ଲେଭରକୁ ବଢ଼ାଇବା ପାଇଁ ଆଉ ଯେମିତି ସୁନ୍ଦର ଦେଖାଯିବ, ସେଇଥିପାଇଁ ଆମେ ଏଡ଼୍ କରିଦେବା ସେଇଥିରେ ଛୋଟ ଛୋଟ ପିସେସ୍ରେ କଟିଂ କରିକିରି ଆମେ ସେଥିରେ ଧନିଆ ପତ୍ରକୁ ଏଡ଼୍ କରିବା। ଆପଣମାନେ ଚାହିଁଲେ ଫ୍ଲେଭର ପାଇଁ ପୁଦିନା ପତ୍ର ବି ଏଡ଼୍ କରିବେ ନା, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ପୁଣି ଥରେ ଭଲସେ ମିକ୍ସ କରିଦେବା। ଯେହେତୁ ମୋ ପାଖରେ ପୁଦିନା ପତ୍ର ନଥିଲା, ମୁଁ ସେଇଥିପାଇଁ କେବଳ ଛୋଟ ଛୋଟ ପିସେସ୍ରେ କଟିଂ କରି ଧନିଆ ପତ୍ର ଏଡ଼୍ କରିଛି। ତ ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ତ ଏଇ ପ୍ରୋସେସ୍ରେ ଫ୍ରେଣ୍ଡସ୍, ଆପଣମାନେ ଥରେ ବନେଇବେ, ଛୋଟ ଛୁଆମାନଙ୍କର ଯଦି ବି ଆପଣମାନେ ଯଦି ଟିଫିନ୍ ବକ୍ସରେ ବି ଦେବେ ସ୍କୁଲକୁ, ତ ଦେଖିବେ ସେମାନେ ପୁରାପୁରି ଟିଫିନ୍ ପୁରା ଫିନିଶ୍ କରି ଆଇବେ। ଏତେ ଟେଷ୍ଟି ରେସିପି। ତ ଅଧିକା ଡିମାଣ୍ଡ ରହିବ ଛୁଆମାନଙ୍କର। କିନ୍ତୁ ଏଇଠି ଯେହେତୁ ମୁଁ କଞ୍ଚା ଲଙ୍କା ଏଡ଼୍ କରିଛି, ଯଦି ଛୁଆମାନଙ୍କ ପାଇଁ ବନାଉଛନ୍ତି ତାହେଲେ ଆପଣମାନେ ଏଇଠି କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ତ ପୁଣି ଥରେ ଭଲସେ ଆକୁ ଟିକେ ମିକ୍ସ କରି ପୁରା 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ ହେବାକୁ ଦେବା। ଦେଖିବେ, ସବୁବେଳେ ଯଦି ଭାତଟା ଟିକେ ଫ୍ରାଏ ହେବ ନା, ବହୁତ ବଢ଼ିଆ ଟେଷ୍ଟି ଲାଗିବ ଖାଇବା ପାଇଁ। ତ ମୁଁ ଘରର ନର୍ମାଲ୍ ଚାଉଳରେ ହିଁ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଚାହିଁଲେ ବାସୁମତୀ ରାଇସ୍ରେ ବି ସେମ୍ ପ୍ରୋସେସ୍ରେ ବନେଇକି ରେଡ଼ି କରିପାରିବେ। ଯେହେତୁ ସମସ୍ତ ପାଖରେ ବାସୁମତୀ ରାଇସ୍ ନଥାଏ, ମୁଁ ସେଇଥିପାଇଁ ଘରର ନର୍ମାଲ୍ ଚାଉଳ, ଯେଉଁ ବି ଚାଉଳ ଆପଣମାନେ ଯେଉଁ ବି କ୍ୱାଲିଟି ଖାଉଛନ୍ତି, ଏଇ ପ୍ରୋସେସ୍ରେ ବନେଇକିରି ଥରେ ଦେଖନ୍ତୁ, ବାରମ୍ବାର ଇଚ୍ଛା ହେବ। ପୁଣି ଥରେ ଆଉ ଟିକେ ଟେଷ୍ଟକୁ ବଢ଼ିବା ପାଇଁ ଆମେ ସେଇଥିରେ ଗୋଟେ ଲେମ୍ବୁର ରସ ମୁଁ ଏଡ଼୍ କରିଛି। ଆପଣମାନେ ଯେତିକି ବନେଇବାକୁ ଚାହୁଁଛନ୍ତି ଭାତରେ, ସେ ଅନୁସାରେ ସେଇଥିରେ ଲେମ୍ବୁ ରସ ଏଡ଼୍ କରିବେ। ଦେଖିବେ, ଲେମ୍ବୁ ରସର ଫ୍ଲେଭର୍ ଏଇଥିରେ ବହୁତ ବଢ଼ିଆ ଲାଗିବ ଆଉ ଚଟପଟା ଲାଗିବ। ତ ଦେଖନ୍ତୁ, ଆମର ଫାଇନାଲି ପ୍ରସ୍ତୁତ ହେଇସାରିଲା। ଆକୁ ଆମେ ସାଇଡ଼ରେ ରଖିଦେବା। ସେଥି ଭିତରେ ଚିକେନ୍ ଆମର ବି ବନିକିରି ପରଫେକ୍ଟଲି ପୁରା ରେଡ଼ି ହେଇସାରିଛି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ଚିକେନ୍ ରେସିପିଟି ବହୁତ ବଢ଼ିଆ ବନିଛି। ତ ତା ସହିତ, ଚିକେନ୍ ରେସିପି ସହିତ ଆମେ ଖାଇବା ଏବେ ଲେମନ୍ ରାଇସ୍ ବା ଗାର୍ଲିକ୍ ରାଇସ୍। ତ ତା ସହିତ ଦେଖିବେ ପୁରା ଜମିବ। ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ, ସମସ୍ତେ ପସନ୍ଦ କରିବେ। ଫାଇନାଲି ପ୍ରସ୍ତୁତ ବି ହେଇସାରିଲାଣି। ତ ପାଖରୁ ବି ଦେଖାଉଛି, ଦେଖନ୍ତୁ। କ୍ୟାମେରା ସାମ୍ନାରୁ ଅଧିକା ଲାଇଟିଂ ଯେହେତୁ ହେଇଯାଉଛି, ମାନେ ପ୍ରପରଲି କଲର୍ ଆସୁନି, କିନ୍ତୁ ବହୁତ ବଢ଼ିଆ କଲର୍ ଆସିଛି। ଫ୍ରେଣ୍ଡସ୍, ଆପଣମାନେ ପୁରା ଇଜି ତରିକାରେ ପ୍ରସ୍ତୁତ କରିପାରିବେ ଯେମିତି ଚିକେନ୍ ରେସିପିଟି ମୁଁ ସେୟାର କରୁଛି ଏଠି। ତ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ତ ତା ଉପରେ ଛୋଟ ଛୋଟ ପିସେସ୍ରେ କଟିଂ ହେଇଥିବା ଧନିଆ ପତ୍ର ଟିକେ ବି ଏଡ଼୍ କରିଦେବା। ପୁଣି ଥରେ ଟିକେ ଭଲସେ ମିକ୍ସ କରିଦେବା। ତ ଫାଇନାଲି ପ୍ରସ୍ତୁତ ହେଇସାରିଲା। ଏବେ ଆମେ ଗ୍ୟାସ୍ ଫ୍ୟାନ୍କୁ ଅଫ୍ କରିଦେବା। ତ ଗୋଟେ ପ୍ଲେଟ୍କୁ ବି ସବୁ ବାହାର କରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆମର ଗାର୍ଲିକ୍ ରାଇସ୍ କେତେ ବଢ଼ିଆ ବନିକି ରେଡ଼ି ହେଇଛି ବା ଲେମନ୍ ରାଇସ୍। ତ ଦେଖୁ ଦେଖୁ ହିଁ ଖାଇବାକୁ ଇଚ୍ଛା ହେବ। ଆର ଫ୍ଲେଭର୍ ତ ବହୁତ ବଢ଼ିଆ ଆସୁଛି, ଘର ପୁରା ମହକି ଉଠିବ। ଆପଣମାନେ ବନେଇକି ଥରେ ଦେଖନ୍ତୁ, ବାରମ୍ବାର ବନେଇବାକୁ ଇଚ୍ଛା ହେବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକିରି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ, ତାହେଲେ ଦେଖିବେ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି, ଯେହେତୁ ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରିଥାଏ ଆଉ ଦେଖିବେ ମୋର ହିମ୍ମତକୁ ବଢ଼ାଇଥାଏ। ମୋତେ ଭଲ ବି ଲାଗେ ଆପଣମାନଙ୍କର କମେଣ୍ଟ ଦେଖିକିରି। ତ ଆପଣମାନେ ନିଶ୍ଚୟ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚୟ ମୋତେ କମେଣ୍ଟ କରିବେ। ମୋତେ ବି ଜଣାପଡ଼ିବ ଯେ ଆପଣମାନେ ମାନେ ମୋ ଭିଡ଼ିଓ କେତେ ଦୂର ପହଞ୍ଚୁଛି, ଆପଣମାନେ ଦେଖୁଛନ୍ତି। ତ ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ତ ପୁଣି ଥରେ ଦେଖନ୍ତୁ, ମୁଁ ଚିକେନକୁ ବି ପାଖରୁ କ୍ୟାମେରା ସାମ୍ନାରୁ ବାହାର କରି ଆପଣମାନଙ୍କୁ ଗୋଟେ ପ୍ଲେଟ୍କୁ ବାଢ଼ିକି ଦେଖାଉଛି, କେତେ ବଢ଼ିଆ ପୁରା ବନିକି ରେଡ଼ି ହେଇଛି ଆମର ଚିକେନ୍ ରେସିପିଟି। ଚିକେନ୍ ଆଳୁ ଝୋଳ ପ୍ରସ୍ତୁତ ହେଇସାରିଛି, ତା ସହିତ ଲେମନ୍ ରାଇସ୍। ତ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ଏନ୍ଜୟ କରନ୍ତୁ, ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ତ ଦେଖିବେ, ମାନେ ଥରେ ଯଦି ବନେଇକି ସମସ୍ତଙ୍କୁ ଖାଇବେ, ସବୁବେଳେ ବନେଇବା ପାଇଁ କହିବେ। ଏତେ ସ୍ୱାଦିଷ୍ଟ ରେସିପି ଘରର ବେସିକ୍ ସାମଗ୍ରୀରେ ପ୍ରସ୍ତୁତ ହେବ, ହୋଟେଲ ଢ଼ାବା ଷ୍ଟାଇଲ୍ ଖାଇବା। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫାଇନାଲି ପ୍ରସ୍ତୁତ ହେଇସାରିଛି। ତ ଦେଖନ୍ତୁ, ପାଖରୁ ବି ଦେଖୁଛି କେତେ ସୁନ୍ଦର ଦେଖାଯାଉଛି।
ମୁଁ ତ ଘରେ ବନେଇକି ଦଉ ଦଉ ମୋ ଛୁଆମାନେ ଆଉ କୁହନ୍ତୁନି, ମାନେ ସଙ୍ଗେ ସଙ୍ଗେ ନେଇକିରି ଖାଇଲେ, ପୁଣି ଥରେ ରାତିକି ବନେଇକି ଦେବ ବୋଲି କହିଲେ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ।